ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଉ ଆଜି ତ ମୋ ଭିଡ଼ିଓଟା କେମିତି ଲାଗୁଛି? ମୋର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଆଜି ମୁଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଆଜି ବ୍ଲଗ୍ଟା ଦେଖେଇବି। ମର୍ଣ୍ଣିଂରେ ଆଜି ମୁଁ ବ୍ରେକଫାଷ୍ଟରେ ଆଜି କରିଛି ରୁଟି ଡାଲମା। ଆମେ ସମସ୍ତେ ଆଜି ରୁଟି ଡାଲମା ଖାଇସାରିଲୁଣୁ। ଆଉ ବାକି ଲଞ୍ଚରେ ମୁଁ ରଖିଛି ଅରୁଆ ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ଆଉ କାକୁଡ଼ି ସାଲଡ଼ ଟିକେ କାଟିଛି, ପାମ୍ପଡ଼, ଏସବୁ ଟିକେ କରିକି ଖାଇଦେବୁ। ଆଉ ସନ୍ଧ୍ୟାବେଳକୁ ରଖିଛି ଟିଫିନ୍ ରଖିଛି ବରା। ବରା ଦୁଇଟା ଛାଣିବୁ, ଖାଇବୁ। ଆଉ ରାତିକି ରଖିଛି ଚକୁଳି ପିଠା, ମଟର ତରକାରୀ, ଏମିତି କରିକିରି ଆଜି ବ୍ଲଗ୍ଟା ଏଣ୍ଡ କରିବି। ତାହେଲେ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖାଉଛି ଏଇନେ ଲଞ୍ଚ ପାଇଁକା ମୁଁ କ'ଣ କ'ଣ କରିଛି ଦେଖାଉଛି। ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଖାଇଲୁ ରୁଟି ଡାଲମା। ମୁଁ ଟିକେ ଡାଲମା ଅଧିକା କରି କରିଦେଇଛି ଆଉ ଲଞ୍ଚରେ ଖାଇବା ପାଇଁ ଆଉ ବ୍ରେକଫାଷ୍ଟରେ ଖାଇବା ପାଇଁ। ଏଠି କାକୁଡ଼ି ସାଲାଡ଼ କାଟି ଦେଇଛି, ଆଉ ଏଠି ଅରୁଆ ଭାତ ବସିଛି, ଆଉ ଏଠି ଭେଣ୍ଡି ଆଳୁ ଭଜା ବି ବସେଇ ଦେଇଛି। ଏତିକି ହେଉଛି ଆମର ଲଞ୍ଚ ପାଇଁ। ଆଉ ଖାଇଲା ବେଳକୁ ଟିକେ ପାମ୍ପଡ଼ ଛାଣି ଦେଇକି ସାଲାଡ଼ ଟିକେ କରିକିରି ଖାଇବୁ। ବର୍ଷା ବି ଟିକେ ଟିକେ ହେଇଗଲାଣି, ଏବେ ଆରମ୍ଭ ହେଲାଣି ବର୍ଷା। ଏବେ ସନ୍ଧ୍ୟାବେଳ ପାଇଁକା ଟିଫିନ୍ ପାଇଁକା ମୁଁ ବିରି ବତୁରେଇଛି ବରା ପାଇଁ। ଆଉ ଏଠି ଚାଉଳ ରଖିଛି ଚକୁଳି ପାଇଁକା। ଚାଉଳ ବିରି ବତୁରେଇଛି, ବତୁରେଇବି ଏଇନେ ସାଙ୍ଗେ ସାଙ୍ଗେ ପାଣିରେ ପକେଇକି। ଚାଉଳ ବିରି ଭଲକିରି ବତୁରି ଗଲେ ମୁଁ ତାକୁ 4ଟା 5ଟା ଆଳୁକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ଥୋଇଦେବି। ଏଠି ମଟର ବି ବତୁରି ଦେଇଛି। ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲି। ଆମେ ସମସ୍ତେ ଖାଇସାରିଲୁଣୁ। ଆଉ ଭାବୁଥିଲି ଟିକେ ରେଷ୍ଟ ନେବି ବୋଲି, ଆଉ ରେଷ୍ଟ କ'ଣ ନେବି? ଆଉ ଗୋଟେ ସୂତା ଶାଢ଼ୀର ଗୋଟେ ବ୍ଲାଉଜ୍ଟେ ଥିଲା, ସେ ବ୍ଲାଉଜ୍ଟା ମୁଁ ଏବେ ସିଲେଇ କରିବି। ମୋର ଅଧା ପଡ଼ିଥିଲା, ଆଉ ଭାବିଛି ଏଇନା ଟିକେ ସାରିଦେବି। ଆଉ ଆପଣମାନେ ଭାବୁଥିବେ ଯେ ମର୍ଣ୍ଣିଂରେ କ'ଣ ଭିଡ଼ିଓ କଲେ ଯେ ଲିପଷ୍ଟିକ୍ ଲଗେଇନାହାନ୍ତି, ଏଇନେ ଲିପଷ୍ଟିକ୍ ଲଗେଇକି କାମ କରୁଛନ୍ତି। ମୁଁ ଲିପଷ୍ଟିକ୍ଟା କ'ଣ ପାଇଁ ଲଗେଇଥିଲି ନା, ମୁଁ ଇନଷ୍ଟାଗ୍ରାମ ରିଲ୍ସର ଭିଡ଼ିଓଟା ବନାଉଥିଲି, ଆଉ ସେଥିପାଇଁ ମୁଁ ଲିପଷ୍ଟିକ୍ଟା ଲଗେଇଥିଲି। ଆପଣମାନେ ମୋର ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଓଡ଼ିଆ ବ୍ଲଗର ସସ୍ମିତାକୁ। ଆଉ ଏବେ ତ 5ଟା 5:30 ହେଇଗଲାଣି, ଟିକିଏ ଅନ୍ଧାରିଆ ହେଇ ବି ଆସିଗଲାଣି। ଆଉ ମୋର ସିଲେଇଟା ଆଜି ଯେମିତି ହେଲେ ବି ଭାବୁଛି ସାରିଦେବି, ସୂତା ଶାଢ଼ୀର ବ୍ଲାଉଜ୍ଟେ। ଆଉ ମୁଁ ଏବେ ଟିକେ ସିଲେଇ କରୁଛି। ସିଲେଇ ସରିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ପୁଣି ଇଭିନିଂରେ ରଖିଛି ବରା ଟିକେ କରିବି, ଆଉ ସେତେବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ଫ୍ରେଣ୍ଡସ୍, ଆଉ ଏବେ ତ ସିଲେଇ ମୁଁ ଅଧା କରିଛି। ଗୋଟେ ଏମିତି କଲର୍ ଶାଢ଼ୀଟେ ଅଛି, ଏଇ ମଷ୍ଟାର୍ଡ଼ କଲର୍ ଗୋଟେ ଶାଢ଼ୀଟେ ଅଛି, ତାର ଗୋଟେ ବ୍ଲାଉଜ୍ଟେ ମୁଁ କରୁଛି ମ୍ୟାଚିଂ କରିକି ପିନ୍ଧିବି ବୋଲି। ଆଉ ମୁଁ ଏତେ ଅଧା ଅଧି ସିଲେଇ ଫାଳେ ଫାଳିଆ କରି ରଖିଛି। ଆଉ ଏଇଟା ଆଗ ପଟ ସବୁ ଫାଳେ ଫାଳେ କରିଛି। ଏଇଟା ହେଉଛି ହାତ, ହାତରେ ବି ଡିଜାଇନ୍ ଦେଇକି କରିବି, ଆଉ ବେକରେ ବି ଡିଜାଇନ୍ ଦେଇ କରିବି। ଏଇଟା ବି ହାତ। ଏଇଟା ହେଉଛି ବ୍ୟାକ୍ ପଟ।
ଏଇଟା ହେଉଛି ବ୍ୟାକ୍ ପଟଟା। ହାତରେ ଡିଜାଇନଟା ଦେଇକି କରିବି, ହାତରେ ଦେବି ଆଉ ବେକରେ ଦେଇକି ଡିଜାଇନ ବ୍ଲାଉଜଟା ତିଆରି କରିବି। ଆପଣମାନଙ୍କୁ ବ୍ଲାଉଜଟା ଦେଖିବେ କେମିତି ହେଇଛି, କମେଣ୍ଟରେ ଜଣାଇବେ। ଆଉ ଏବେ ମୁଁ ଟିକେ ସିଲେଇ କରିଦେଉଛି। ଟିକେ ଜଲ୍ଦି ସିଲେଇ କରିଦେଲେ ମୋର ସିଲେଇ ବ୍ଲାଉଜଟା ସରିଯିବ ଶୀଘ୍ର ଶୀଘ୍ର। ଏବେ ମୁଁ ସିଲେଇଟା ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଏବେ ଚାଉଳ ବିରି ମୁଁ ରଖି, ଚାଉଳ ବିରି ଏବେ ଧୋଇବି। ଆଉ ଚାଉଳ ଧୋଇ ସାରିଲା ପରେ ମୁଁ ଚାଉଳ ଗ୍ରାଇଣ୍ଡରରେ ବାଟିବି। ଏବେ ମୋର ଚାଉଳ ବିରି ସବୁ ଧୁଆ ହେଇଗଲା। ଆଉ ଏବେ ଗ୍ରାଇଣ୍ଡରରେ ବାଟିବି ବରା ପାଇଁକା ଆଉ ଚକୁଳି ପାଇଁକା ଚାଉଳ ବିରି। ଏବେ ଚାଉଳ ବିରି ମୋର ବଟା ହେଇଗଲା ଚକୁଳି ପାଇଁ ଏଇଟା, ଆଉ ବରା ପାଇଁକା ବି ବାଟି ଦେଇଛି। ଏଇଠି ବରା ପାଇଁକା ବାଟି ଦେଇଛି। ଏଇଟା ଚକୁଳି, ଏଇଟା ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ଯାଏଁ ରଖିଦେଲେ ଭଲକରି ଚାଉଳ ବିରି ଫୁଲିଲେ ମୁଁ ଚକୁଳି କରିବି ଆଉ ବରା କରିବି। ଆଉ ଏବେ ମୁଁ ଛାଡ଼ି ରେଷ୍ଟ ଦେଇଦେଲି। ଫ୍ରେଣ୍ଡସ୍, ଏବେ 5ଟା 35 ହେଇଗଲାଣି ଆଉ ଦାଣ୍ଡ ବି ପ୍ରବଳ ଗହଳ ହେଇ ଆସିଲାଣି। ମାନେ ପୂଜା ବଜାର ଚାଲିଛି ଯେ ସବୁ ଦୋକାନ ବଜାର ସବୁ ଗହଳ ଅଛି ରଖିଛି। ଖରାବେଳେ ଟିକେ ବର୍ଷା ହେଇଥିଲା, ପୁଣି ଏବେ ବି ପୁରା ମେଘ ଘୋଡ଼େଇକି ରଖିଛି। ଏତେ ବଡ଼ଦାଣ୍ଡ ପୁରା ଗହଳ ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ବ୍ଲାଉଜ ହେଇଗଲା। ଏବେ ଦେଖନ୍ତୁ କେମିତି ଡିଜାଇନ୍ ଦେଇକି କରିଛି। ଏବେ ହାତରେ ଡିଜାଇନ୍ ଦେଇକି କରିଛି। ତରକାରୀ ପ୍ରେସରରେ ବସେଇଲି, ମଟର ସିଝେଇବି ବୋଲି ପ୍ରେସରରେ ବସେଇଛି। ଲୁଣ ପକେଇଲି। ଆଉ ହଳଦୀ ଟିକେ ପକେଇକିରି ମଟର ସିଝେଇବି। ମଟର ସିଝିଗଲେ ମୁଁ ତରକାରୀ କରିବି। ଆଜି ଗୁରୁବାର, ଆଜି ଅରୁଆରେ ସବୁ ତରକାରୀ ହେବ। ଆଜି ପିଆଜ ରସୁଣ ନାହିଁ, ଆଜି ଗୁରୁବାର ଅରୁଆରେ। ଆଉ ବାକି ଏଠି ବରା ବାଟିଛି ବିରି ପାଇଁ, ବିରି ବାଟିଛି ବରା ପାଇଁ। ଏଥିରେ ପକେଇଛି ଜିରା ପକେଇଛି, ଅଦା ପକେଇଛି, ଭୃଷୁଙ୍ଗା ପତ୍ର ପକେଇଛି, ଲୁଣ ପକେଇଛି। ଆଜି ସାଧାରେ ବରା ହେବ, ପିଆଜ ପଡ଼ିବନି, ଆଜି ଗୁରୁବାର, ତେଣୁକରି ମୁଁ ଆଜି ସାଧାରେ ସବୁ କରିବି। ଭଲକିରି ଫେଣେଇ ଦେଇକିରି ତାପରେ ମୁଁ ବରା ଛାଣିବି କରେଇ ବସେଇକି ତେଲ କରେଇ। ଫ୍ରେଣ୍ଡସ୍, ଏବେ ଦେଖିବା ମୋ ମଟର କ'ଣ ହେଲା। ହୁଇସିଲ୍ ଯୋଡ଼େ ତିନିଟା ପଳେଇ ଆସିଲାଣି। ଆଉ ବାକି ଦେଖିବା କ'ଣ ହେଇଛି। ଏଠି ପ୍ରେସରରେ ମଟରଟା ବସେଇଛି ଆଉ ଏଠି ମସଲାଟା ବି ଫ୍ରେଣ୍ଡସ୍, ଏବେ ମୋର ମଟର ସିଝିଗଲା, ପ୍ରେସର ବନ୍ଦ କରିଦେଉଛି। ଆଉ ବାକି ଏଠି ମଟର ପାଇଁକା ମସଲା କଷି ସାରିଲାଣି। ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ବିନା ପିଆଜ ରସୁଣ କରି ପାଉଡ଼ର, ଟମାଟୋ ସବୁ ପକେଇକିରି ମସଲା କଷି ସାରିଲାଣି। ଆଉ ଏବେ ମୋର ମଟର ତରକାରୀ ହେଇଗଲା। ଆଉ ଏଠି ବରା ବି ପକେଇଛି। ଏବେ ବରା ହେଇଗଲା, ବରାଟା ଲାଲ ପଡ଼ିଗଲା, ଏବେ କାଢ଼ି ଦେଉଛି। ଏବେ ମୋର ଚକୁଳି ହେଇଗଲା। କେତେ ସୁନ୍ଦର ପତଳା ଚକୁଳି ହେଇଛି। ଏବେ ମୋର ବରା, ଚକୁଳି ପିଠା ଆଉ ମଟର ତରକାରୀ ହେଇଗଲା। ଏବେ ସବୁ ପିଲାମାନେ ଖାଇବେ। ବଢ଼ିଆ ମସମସ ବରା। ଜୁମ୍ କରନା। ଏବେ ରାତି 10ଟା 40 ହେଲାଣି। ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ରାସ୍ତା ପୁରା ଖାଲି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା ରାତିର। ଆଉ ସକାଳଠୁ ରାତି ପର୍ଯ୍ୟନ୍ତ ଆମର ବ୍ଲଗ୍ଟା କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାଇବେ। ଆଉ ସମସ୍ତେ ତ ଖାଇ ପିଇ ସାରିଲେଣି, ଆଉ ପିଲାମାନେ ବି ତ ଖାଇସାରିଲେଣି, ମୁଁ ବି ତ ଖାଇସାରିଲାଣି। ଆପଣ ଭିଡ଼ିଓଟା ଦେଖିବେ, ଆପଣ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ମଧ୍ୟ ବି ସବସ୍କ୍ରାଇବ୍ କରିଦେବେ। ଆଉ ମୋର ବ୍ଲଗ୍ଟି କେମିତି ଲାଗିଲା ଆଉ କମେଣ୍ଟରେ ଜଣାଇବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।